ପୋଖରୀ ଭିତରେ ପଡ଼ି 4 ବର୍ଷର ଶିଶୁକନ୍ୟା ମୃତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଡିଆନାଳି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମରେ 4 ବର୍ଷ ବୟସରେ ଶିଶୁକନ୍ୟା ପୋଖରୀ ଭିତରେ ପଡ଼ି ତାହାର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ରୁନି ମୁଣ୍ଡା, ସ୍ୱାମୀ ଧର ମୁଣ୍ଡା ଓ ନିଜ 4 ବର୍ଷ ଝିଅ ସନ୍ଧ୍ୟା ମୁଣ୍ଡାଙ୍କ ସହ ବୁଢ଼ିକାପୁଡ଼ି ଗ୍ରାମରୁ ନିଜ ବାପଘର ଡିଆନାଳିକୁ ଆସିଥିଲେ। ତାଙ୍କ ମାଙ୍କ ଦେହ ଖରାପ ଥିବାରୁ ସେ ବାପଘରକୁ ନିଜ ମାଙ୍କୁ ଦେଖିବାକୁ ଆସିଥିଲେ। ଗୁରୁବାର ଦିନ ଅପରାହ୍ନରେ ରୁନି ମୁଣ୍ଡା ନିଜ 4 ବର୍ଷର ଝିଅ ସନ୍ଧ୍ୟା ମୁଣ୍ଡାକୁ ଘରେ ଛାଡ଼ିଦେଇ ବିଲକୁ କାମ କରିବାକୁ ଯାଇଥିଲେ। 4 ବର୍ଷର ଝିଅ ସନ୍ଧ୍ୟା ଘର ନିକଟସ୍ଥ ଥିବା ପୋଖରୀ କୂଳରେ ଗାଁ ଛୁଆ ସହିତ ଖେଳୁଥିବା ବେଳେ ପୋଖରୀ ଭିତରେ ଗୋଡ଼ ଖସିଯିବାରୁ ପାଣି ଭିତରେ ବୁଡ଼ି ଯାଇଥିଲା। ପରିବାର ଓ ଗ୍ରାମବାସୀଙ୍କ ସହାୟତାରେ ଶିଶୁ କନ୍ୟାଟିକୁ ପାଣି ଭିତରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।